ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମୋ ବାପାଙ୍କର ଆଜି ଶ୍ରାଦ୍ଧ ବା ପିଣ୍ଡ। ନନା ଆସିବା ଟିକେ ଲେଟ୍ କରୁଛନ୍ତି, ଆମେ ଅପେକ୍ଷା କରିଛୁ। ନନା ଆସିଲେ ଶ୍ରାଦ୍ଧ ପିଣ୍ଡ ପଡ଼ିବ। ସ୍ୱର୍ଗତ ରାମଚନ୍ଦ୍ର ନାୟକଙ୍କର ଆଜି ଶ୍ରାଦ୍ଧ। ଖୁସି ମଧ୍ୟ ପ୍ରସ୍ତୁତ, ଘରେ ପ୍ରସ୍ତୁତ ହେଲେଣି ପିଣ୍ଡ ଦେବା ପାଇଁ। ଆଉ କିଛି ସମୟରେ ପିଣ୍ଡ ଦିଆହେବ।
ପବିତ୍ରୋऽସ୍ମି ବୈଷ୍ଣବ ଅଚ୍ଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସହ ରଶ୍ମିଭିः। ଓಂ ସନ୍ନୋ ଦେବୀ ରବିସ୍ତୟଂ ଆପ ଭବन्तୁ ଚିତ୍ତୈ ସଞ୍ଜରବି ସ୍ରବन्तୁ ନଃ। କାମଶଙ୍କ ବୈଶ୍ୱଦେବାं କାମଶଙ୍କ ବିଦାସ୍ତନ୍ତି ପ୍ରପିତାମ ପ୍ରପିତାମହାନାं ମହାଅନ୍ଧକାର ନିବାରଣତା ଏସବଂ ଦୀପଂ ନମ ଧୂପଂ ନମ ମାଲ୍ୟାର୍ଥ ମାଲ୍ୟ ପୁଷ୍ପାଣି ନମଃ। ବନସ୍ପତି ରସାଦିତ୍ୟା ଗନ୍ଧାଦ୍ୟା ସୁମନୋହରା ଧୂପୟଂ ପ୍ରତିଗୃହୀତଃ। ଆକୁ ନିୟମି ସର୍ବାଂ ଯଦି ମଧ୍ୟାନ୍ତ ପରାଙ୍ଗତି ହତାସ୍ତ ଯଜ୍ଞାସ୍ତବନି ସୌମିବ ଦିଭ୍ୟାମିବ ସର୍ଗା ସମ୍ପନ୍ନେ ଚତୁରାଖ୍ୟାୟ ଲୋକାୟ ନମ ଚକ୍ଷୁ। କଣ ଭାଇ କହୁଥିଲ?
ସେ କାଲି ଟିକେ ସଞ୍ଜ ବେଳକୁ କ'ଣ କରିଦେବ, କ'ଣ ଆସ୍ଥାନ ଜିନିଷ ଦରକାର, ଗୋଟେ ଚିଠା ଟିକେ ଦୋକାନରେ ଦେଇଦେଲେ ସେ ତାର ଆଣିବ। ମୋ ସାଙ୍ଗରେ ଖଣ୍ଡ ଯୁଦ୍ଧ କାଲି ପହରଦିନ ରାତିରେ କହିଲା ହେଇପାରିବନି।
ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟତ ଗଣାଧ୍ୟକ୍ଷ ନମ ସବିତେ ଜଗତେ ପ୍ରସୂତେ ସ୍ୱସ୍ତି ନାଶ ମୟ୍ୟାଂ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟ ନମସ୍କାର। ନମ ସୂର୍ଯ୍ୟାୟ ଆଦିତ୍ୟାୟ ନମୋ ନମଃ। ଖାଇ ଦେଇଗଲା, ମୁଁ କଣ କରିବି? ସର୍ବଦା ଲକ୍ଷ୍ମୀ ବସତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଛନ୍ତି ପଛପଟରେ ଯେଉଁ ଫଟୋ ଅଛି, ସେ ସ୍ୱର୍ଗତ ରାମଚନ୍ଦ୍ର ନାୟକ। ଆଜି ତାଙ୍କର ଥିଲା ଶ୍ରାଦ୍ଧ। ତେଣୁ 23ତମ ଶ୍ରାଦ୍ଧ, 23 ବର୍ଷ ହେବ ବାପାଙ୍କର ଦେହାନ୍ତ ହେଇଥିଲା। ମୁଁ ବହୁତ ବାପାଙ୍କୁ ମିସ୍ କରୁଛି। ପ୍ରତ୍ୟେକ ଦିନ ବାପାକୁ ମନେ ପକାଉଛି। ବାପା ମୋତେ ବହୁତ ଭଲ ପାଉଥିଲେ। ଆମ ପରିବାର ମଧ୍ୟ ହସ ଖୁସି ଚାଲିଥିଲା। ସେ ଗଲା ପରେ ସମସ୍ତେ ବାପାଙ୍କୁ ମିସ୍ କରୁଛନ୍ତି। ମୋ ଝିଅ ମଧ୍ୟ ଅଧିକ। ସେ ବହୁତ ସରଳ ନିଷ୍ପଟ ଲୋକ ଥିଲେ। ଛନ୍ଦ କପଟ ଗର୍ବ ଅହଙ୍କାର ନଥିଲା। ସମସ୍ତଙ୍କୁ ସେ ଆପଣାର କରି ନେଉଥିଲେ। ତେଣୁ ସେ ଥିଲେ ମୁଁ ଆଉ ଗୋଟେ ଆଗକୁ ଯାଇପାରିଥାନ୍ତି। ମୋ ପାଇଁ ସେ ଥିଲେ ଭଗବାନ। ତାଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ। କଥାରେ ଅଛି, ବାପ ପୁଅ ଥିଲା ପୁଅ ସବାରେ ହାରେ ନା, ପ୍ରକୃତ ସତ କଥା। ତେଣୁ ଜଣେ ମୁରବୀ ହେଲେ ପୁଅ କେତେ ଆଗକୁ ଯାଇପାରିବ, ତାର କେତେ ସାହସ ଭରସା ହେବ, ସେ ମୁଁ ଚିନ୍ତା କରିପାରୁଛି। ବର୍ତ୍ତମାନ ନନା ଆସି ପହଞ୍ଚିଗଲେଣି। ତାଙ୍କର ପୂଜା ପିଣ୍ଡ ସରିଯାଇଛି। ସେ ବର୍ତ୍ତମାନ ଘରକୁ ବାହାରିଲେଣି, ଯିବେ। ଏ ପାଖରେ ତାଙ୍କ କୁହାନପଳା ଘର। ଇଏ ହେଉଛନ୍ତି ନୀଳା ନନା। ଦେଖୁଛନ୍ତି, ସେ ବୋଲି ମ୍ୟାଡ଼ାମ ବଗିଚାର ରକ୍ଷଣାବେକ୍ଷଣ କରୁଛନ୍ତି। ପାଣି ଟ୍ୟାପରେ କେମିତି ପାଣି ଯିବ, ଆସିବ, ତାକୁ ଚିନ୍ତା। ଛଡ଼ା ହେଲା। ଶୀତ ହେଉଛି ନା କ'ଣ? ଇଏ ଆମ ହେଉଛନ୍ତି ପାର ଭାଉଜ, ଅତି ପ୍ରିୟ ଲୋକ ଆମର। କ୍ଷୀର ପାଇଁ ଯାଇଥିଲେ। କ୍ଷୀର ଟିକେ ସକାଳ ନିହାତି ଚାହା ଦରକାର, ଶୀତ ଦିନେ ଚାହା ଦରକାର। ତେଣୁ ଶୀତର ପ୍ରଭାବ ଟିକେ ଧୀରେ ଧୀରେ ବଢ଼ିଛି। ତେଣୁ ଯାହା ହଉ, ଶୀତ ବଢ଼ୁନି, ଘରେ ହେଲା ନା କ'ଣ? ପଛରେ କିଏ ମହିଳା ଆଇଲେଣି, ଦେଖିପାରୁଛନ୍ତି ସେ ରାସ୍ତାର। ଇଏ ହେଉଛନ୍ତି ମୋ ଭାଇ, ଲିଲି ଆଣ୍ଟିଙ୍କ ପୁଅ। ସୁନ୍ଦର ପିଲା, ତାର ବ୍ୟବହାର ଭଲ। ଶୀତ ହେଇଥିବା ହେତୁରୁ ଆମ ଛାତ ଉପରେ ଟ୍ୟୁସନ୍ ଚାଲିଛି। ମୁଁ ଭାଇ ଖୁସିର ଦିଦି ଆସିଛନ୍ତି, ଏଠି ଟ୍ୟୁସନ୍ କରୁଛନ୍ତି। ସୁନ୍ଦର ପିଲା ଦିଦି।
ପିଣ୍ଡ ସରିଗଲା, ବର୍ତ୍ତମାନ ଟିଫିନ୍ କରିକିରି ଦୋକାନକୁ ବାହାରିବି। ଚକୁଳି ଟିକେ ଖାଇଦେବା।
ଦେଖିପାରୁଛନ୍ତି ଏ ସୁନ୍ଦର ଚକୁଳି, ଏ ଶୀତ ଦିନର ଚକୁଳି, ସେଇ ବିରି ଆଉ ଅରୁଆ ଚାଉଳର ତିଆରି ଚକୁଳି ଅତି ସୁନ୍ଦର ଲାଗେ, ମୋର ଫେମସ୍। ଆଉ ଇଏ ବୁଲି ମ୍ୟାଡ଼ାମଙ୍କର ପ୍ରାୟ ଚକୁଳିକି ଫେମସ୍। କାହିଁ ରୁଟି ଦଳିବା, ଚକଡ଼ିବା, ବେଲିବା, ସେକିବା କେତେ କଷ୍ଟଦାୟକ। ଇଏ ସୂକ୍ଷ୍ମ ଉପାର, ତାପରେ ଇଏ ନରମ ନିଶ୍ଚିନ୍ତ। ଖୁସିର ମଧ୍ୟ ପ୍ରିୟ ଚକୁଳି ପିଠା। ଦେଖିପାରୁଛନ୍ତି, ଏ ଓଡ଼ିଆର ଚକୁଳି ବା ଓଡ଼ିଶାର ଚକୁଳି।
ସଂସ୍କୃତିର ଇଏ ଗୋଟେ ନିଆରା ପର୍ବରେ ମଧ୍ୟ ଚକୁଳିର ଖାଦ୍ୟ ରୂପେ ଗ୍ରହଣ କରାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଛନ୍ତି ସେଇ ନୀରନନା ବହୁତ ଦିନ ଥରେ ବାବା ଅଖଣ୍ଡ ମନ୍ଦିରରେ ପୂଜା କରି ଆସୁଥିଲେ। ପିଲାବେଳର ଘଟଣା ଥିଲା, ବର୍ତ୍ତମାନ ଫେରି ଆସିଛନ୍ତି। ଆମେ ବହୁତ ଆନନ୍ଦ ଅଛୁ, ଖୁସି ଅଛୁ। ଆମ ନନା ଆମ ପାଖକୁ ଫେରି ଯାଇଛନ୍ତି, ଆମ ପାଖରେ ବସିଛନ୍ତି। ଜୟ ଜଗନ୍ନାଥ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ସେଇ ପାହାଡ଼ ପର୍ବତ, ଗଛ ଲତା। ଇଚ୍ଛା ହେଉଛି ସେଇଠି ରହିଯିବାକୁ ଘର କରିକି। ଅତି
ଦେଖନ୍ତୁ, ରାତି ପାଇଲେ ମାର୍ଗଶିର ମାସ ଗୁରୁ ପାଇଁ ଗୁରୁବାର, ସେଥିପାଇଁ କେମିତି ବୁଧବାର ରାତିରୁ ଚାଲିଛି ସେ ଚିତା ପକା। ଏ ଖୁସିର ଚିତ୍ରାଙ୍କନ ଅତି ସୁନ୍ଦର ଭାବରେ ପକଉଛି।
ଭାବରେ ଚିତା ପଡ଼ି ଚାଲିଛି, ଦେଖିପାରୁଛନ୍ତି। ଦେଖୁଛନ୍ତି ସେଇ ମାର୍ଗଶିର ମାସ ଗୁରୁବାର। ଓଷା ତ କେବେ ହେବ ସେ ତ ଜଣା ନାହିଁ, ତଥାପି କାଲି ଗୁରୁବାର ପାଇଁ ଚିତା ପକା ଚାଲିଛି। ଖୁସି ଚିତା ପକଉଛି, ଦେଖୁଛନ୍ତି ଆପଣମାନେ। ବହୁତ ଆର୍ଟ ଦେଖିଦେବେ ତାର। ଜଗନ୍ନାଥ ହଉ, ଗଣେଶ ହଉ, ମହାତ୍ମା ଗାନ୍ଧୀ ହଉ, ଅତି ସୁନ୍ଦର ଭାବେ ଚିତା ପଡ଼ୁଛି, ଦେଖିପାରୁଛନ୍ତି। ଏଠି ସେଇ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଅତି ସୁନ୍ଦର ଭାବରେ କରିଛି, ଦେଖିପାରୁଛନ୍ତି। ଏଠି ବି ସେଇ ଚିତା ଅତି ସୁନ୍ଦର ଭାବରେ ଚାଲିଛି। ଏଠି ଦେଖୁଛନ୍ତି ମା ବୃନ୍ଦାବତୀଙ୍କ ଆଗରେ କେତେ ସୁନ୍ଦର ଭାବରେ ଚିତା ବି ପଡ଼ୁଛି, ଦେଖିପାରୁଛନ୍ତି। ଦୁଆର ମନ୍ଦିର ମଧ୍ୟ ସୁନ୍ଦର ଭାବରେ ଚିତା ପଡ଼ିଛି, ଅତି ସୁନ୍ଦର ଭାବରେ ଏଠି ଦୁଆର ମୁହଁରେ ପଡ଼ିଛି, ଦେଖିପାରୁଛନ୍ତି। ଅତି ସୁନ୍ଦରମୟ। ସେଇ ମା ଲକ୍ଷ୍ମୀଙ୍କୁ ଘରକୁ ଆସିବା ପାଇଁ ଇଏ ଶୁଭ ସଂକେତ କରାଯାଉଛି। ଦେଖୁଛନ୍ତି, ଇଏ ଗୁରୁବାର ଓଷା ପାଇଁ ଆସିଗଲାଣି, ଧାନ ଆସିଗଲାଣି। ବର୍ତ୍ତମାନ ଓଷା ପାଖେଇଗଲାଣି, ଓଷା ବି ଗୋଟା ପାଳି ପାଇଲାଣି। ବର୍ତ୍ତମାନ ଆମର ବେଣୀ ତିଆରି ହେବ। ବାସୁମତୀ ଅରୁଆର ଧାନ, ସୁନ୍ଦର ଧାନ, ଆର ବାସ୍ନା ପୁରା ମହକୁଛି। ଗୁରୁବାର ଓଷା ପାଇଁ ପ୍ରସ୍ତୁତ ହେଇଛି, ଦେଖୁଛନ୍ତି। ଇଏ କେତେଟା ବେଣୀ? ଇଏ କେତେଟା ବେଣୀ? ଇଏ ପାଞ୍ଚଟା ବେଣୀ, ସେ ବାସୁମତୀ ଧାନର ବେଣୀ। ଇଏ ଆସିଛି ଲକ୍ଷ୍ମୀଧର ସ୍ୱାଇଁ ସମାଜସେବୀଙ୍କ ବିଲରୁ। ପ୍ରତିବର୍ଷ ମଧ୍ୟ ଭଳି ଏ ବର୍ଷ ମଧ୍ୟ ଦେଇଛନ୍ତି, ଧନ୍ୟବାଦ ଦେବି। ମୋ ବୋଉ ତାକୁ ପୁରା ପ୍ରସ୍ତୁତ କରି ବେଣୀ କରିସାରିଲାଣି। ସେ 12 ତାରିଖରେ ଭଲ ପଡ଼ୁଛି ବୋଧେ, ଓଷା ହେବ। ଦେଖୁଛନ୍ତି, ସାଡ଼େ ଲଙ୍କା ବି ଶୁଖା ଚାଲିଛି। ଏ ସୁନ୍ଦର ବେଣୀ, ପାଞ୍ଚଟି ବେଣୀ ନା ସାତଟା ବେଣୀ ନା କେତେ ବେଣୀଟା ହେବା କଥା?
ପାଞ୍ଚଟା ଆଉ କଳସର ଗୋଟିଏ।
ପାଞ୍ଚଟା ବେଣୀ, କଳସର ଗୋଟା ବେଣୀ, ସାତଟା ବେଣୀ। ଇଏ ଲକ୍ଷ୍ମୀ ମାଙ୍କର ପୂଜା ପାଇଁ ମୁଖ୍ୟ ଜିନିଷ ଦରକାର। ଚୁନା ଧାନ ଆପଣମାନେ ଦେଖୁଥିଲେ, ଇଏ ସେଇ ବେଣୀ। ସୁନ୍ଦର ଗୁରୁବାର ଓଷା ପାଇଁ, ମାର୍ଗଶିର ମାସ ଗୁରୁବାର ଓଷା 12 ତାରିଖ ଶୁଭ ପଡ଼ୁଛି, ସେଥିପାଇଁ ଇଏ ଓଷା ପ୍ରସ୍ତୁତ ହେବ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।